ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାର କରିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଲାଗୁ କରିବା ଯାଉଛନ୍ତି। ଆଉ ଓଡ଼ିଶାର ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ କେତେ ଦରଦର ଅଛି ଜଣାପଡ଼ିବ ଆଗାମୀ ଦିନରେ। ଆଜି ପର୍ଯ୍ୟନ୍ତ ତାଙ୍କ ହେଡକ୍ୱାର୍ଟର ନିର୍ମାଣ ହେଇପାରୁନଥିଲା। ଆଗାମୀ ଦିନରେ କଂଗ୍ରେସ ଏ ରାଜ୍ୟରେ କେମିତି ସରକାରକୁ ଆସିବ, ସଂଗଠିତ ହେବ, ସେଥିପାଇଁ ସେ ଧ୍ୟାନ ନେଇକରି ସେ ଓଡ଼ିଶାରେ ନୂଆ ସଭାପତି ଆବଶ୍ୟକତା ଅଛି। ଯୁବକ ହେଇପାରେ, ବୟସ୍କ ବି ହେଇପାରେ, ଖୁବ୍ କମ୍ ଦିନ ଭିତରେ ଘୋଷଣା କରିବେ। ସରକାର ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଯେଉଁ କାର୍ଯ୍ୟକାରୀ କରିଛନ୍ତି, ସେମାନେ ଆଗରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ନ ହେବା ପୂର୍ବରୁ ଯଦି ଆମେ ତ ଚାହୁଁଛୁ ଓଡ଼ିଶାର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ନିରୋଗୀ ରୁହନ୍ତୁ, ଲୋକମାନଙ୍କର ସୁବିଧା ହେଉ, ଆମେ ଚାହୁଁ ଜନସାଧାରଣଙ୍କର ହିତ ପାଇଁ ଯଦି କାର୍ଯ୍ୟ କରୁଛନ୍ତି, ଆନ୍ତରିକତା ରହୁ, ପ୍ରସାର ଏତେ ନ ହଉ, ପ୍ରଚାର ପାଇଁ ଏତେ ବ୍ୟସ୍ତ ନ ହୁଅନ୍ତୁ, ଲୋକଙ୍କ କାର୍ଯ୍ୟ ପାଇଁ ଆସନ୍ତୁ। ଲୋକ ସେଥିପାଇଁ ଓଡ଼ିଶା ଜନସାଧାରଣ ତାଙ୍କୁ ସେଇ ଭାବିକିରି ଭୋଟ ଦେଇଛନ୍ତି। ତେଣୁ ସବୁ ଯେତେ ଆପଣ ଦେବେ, ଡିସ୍ପେନ୍ସରୀ କଥା କୁହନ୍ତୁ, CSC କଥା କୁହନ୍ତୁ, ସବୁ ଡକ୍ଟର ଅଭାବ ରହୁଛି। ରାଜ୍ୟ ସରକାର ତାକୁ ଧ୍ୟାନ ନ ଦେଇକିରି ଆଉ ଓଡ଼ିଶାର ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ କେତେ ଦରଦର ଅଛି ଜଣାପଡ଼ିବ ଆଗାମୀ ଦିନରେ। ସେମାନେ ଯଦି ଆମେ ଲୋକଙ୍କ ପାଇଁ ଯଦି ଉପକାର କରିବା ପାଇଁ ଆସୁଛନ୍ତି। ଦେଖନ୍ତୁ, କଂଗ୍ରେସ ଭାରତ ପରେ ସବୁଠାରୁ ପୁରାତନ ଦଳ, ସରକାରରେ ବହୁତ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ଆମର ହେଡ଼କ୍ୱାର୍ଟର ନିର୍ମାଣ ହୋଇପାରୁନଥିଲା। ବିଜେପି ଆପଣ ଦେଖିବେ 10 ବର୍ଷ ଭିତରେ ଆପଣ ଦିଲ୍ଲୀରେ ଯଦି ଆପଣ ଦେଖିବେ 7 ଷ୍ଟାର ହୋଟେଲ ପରି କରିଛନ୍ତି। ଆପଣ ପ୍ରତ୍ୟେକ ପ୍ରଦେଶରେ 5 ଷ୍ଟାର ହୋଟେଲ ଆପଣ ଦେଖିବେ, ଯଦି ବ୍ଲକ ମାନଙ୍କ ଜିଲ୍ଲାମାନଙ୍କ ଯିବେ, ଜିଲ୍ଲାରେ 3 ଷ୍ଟାର ହୋଟେଲ କରିଛି ପରି ତାଙ୍କର ସବୁ ନିର୍ମାଣ କରିଛନ୍ତି। ତେଣୁ କଂଗ୍ରେସ ଲୋକ ପାଇଁ ଅଛି, ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଧ୍ୟାନ ଦେଇଛି। ତେଣୁ ଆଜି ଏତେ ବର୍ଷ ପରେ ମଧ୍ୟ ଏବେ ଆସନ୍ତାକାଲି ଉଦ୍ଘାଟନ ହେବ। ବହୁ ବର୍ଷ ପରେ କଂଗ୍ରେସ ତାର ହେଡ଼କ୍ୱାର୍ଟର ନିର୍ମାଣ କରିଛି। ସେଟା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ମୁଁ CLP sir ମୋତେ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ଆଜି ଯାଉଛି ଦିଲ୍ଲୀ। ପର୍ଯ୍ୟବେକ୍ଷକ ପଠାଇଥିଲେ ହାଇକମାଣ୍ଡ, ଧ୍ୟାନ ବି ଦେଉଛନ୍ତି। ଆଉ ସର୍ବ ମାନେ ଆପଣ ଜାଣୁଛନ୍ତି, ଆପଣ ଏତେ ବର୍ଷ ହେଲା ନିଶ୍ଚିତ ଭାବେ ଆମକୁ ଓଡ଼ିଶାରେ ନୂଆ ସଭାପତି ଆବଶ୍ୟକତା ଅଛି। କିନ୍ତୁ ହାଇକମାଣ୍ଡ ଚୂଡ଼ାନ୍ତ ପର୍ଯ୍ୟାୟରେ ନେଇଛନ୍ତି ଆଉ ନିଶ୍ଚିତ ଭାବେ ତାକୁ ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ସେ ଘୋଷଣା କରିବେ। ନା, ବିଳମ୍ବ ନୁହଁ, ସେ ତଦାରଖ କରୁଛନ୍ତି ଭଲ କେମିତି ହେବ, ଆଗାମୀ ଦିନରେ କଂଗ୍ରେସ ଏ ରାଜ୍ୟରେ କେମିତି ସରକାରକୁ ଆସିବ, ସଂଗଠିତ ହେବ। ତେଣୁ ସେଥିପାଇଁ ସେ ଧ୍ୟାନ ନେଇକରି ସେ ନିଶ୍ଚିତ ଭାବେ ହାଇକମାଣ୍ଡ ତା ଗୁରୁତ୍ୱ ସହ ବିଚାର କରୁଛନ୍ତି। ଖୁବ୍ କମ୍ ଦିନ ଭିତରେ ହେଇଯିବ। ନାଇଁ, କେମିତି ନେତା ନୁହଁ, ଆମ ନେତା ତ ଅନେକ ଅଛନ୍ତି। ତେଣୁ ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି, ଲେଟ୍ ହେଇପାରେ, କିନ୍ତୁ ଭଲ ଆମକୁ ଆଗାମୀ ଦିନରେ କଂଗ୍ରେସ ପାଇଁ ଭଲ ଦିନ ଆସୁଛି। ତେଣୁ ସେଇ ଅନୁସାରେ ବର୍ତ୍ତମାନ ଟିକେ ଲେଟ୍ ହେଇଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟ ନେଇଛନ୍ତି ଆଉ ଘୋଷଣା ଖୁବ୍ କମ୍ ଦିନ ଭିତରେ ସେ ଘୋଷଣା କରିବେ। ଆମର କଂଗ୍ରେସ ଦଳର ନେତୃତ୍ୱ ଯୁବକ ହେଇପାରେ, ବୟସ୍କ ବି ହେଇପାରେ, ସେମାନେ ସଂଗଠନର ଯେଉଁମାନେ ମଜବୁତ ଥିବେ, ସେମାନେ ଆମର ସବୁ ପୋଟେନ୍ସିଆଲ ଲିଡର ଅଛନ୍ତି। ତେଣୁ ତାଙ୍କ ଭିତରେ ନେଇକରି ଯାହାକୁ ଘୋଷଣା କରାଯିବ। ଯୁବକ ହେଇପାରେ, ବୟସ୍କ ବି ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ଭଲ ଖୁବ୍ କମ୍ ଦିନ ଭିତରେ ଘୋଷଣା କରିବେ।